ନୀଳଗିରି ଯୁବ କଂଗ୍ରେସ ତରଫରୁ ରକ୍ତଦାନ ଶିବିର। ଆଜି ନୀଳଗିରି ଯୁବ କଂଗ୍ରେସ ପରିବାର ତରଫରୁ ସଭାପତି ଜୟଦେବ ବେହେରାଙ୍କ ନେତୃତ୍ୱରେ ଏକ ବିଶାଳ ରକ୍ତଦାନ ଶିବିର ପୂର୍ବତନ ମହାବିଦ୍ୟାଳୟ ଛାତ୍ର ସଂସଦ ସମ୍ପାଦକ ସ୍ୱର୍ଗତ ଜ୍ୟୋତିରଞ୍ଜନର ସ୍ମୃତିରେ ନୀଳଗିରି କଂଗ୍ରେସ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରର ପପୁଲାର ପିତା ଶ୍ରୀଯୁକ୍ତ କମଳାକାନ୍ତ ଜେନାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏଥିରେ ମୋଟ 60 ୟୁନିଟ୍ ରକ୍ତ ଗ୍ରହଣ କରାଯାଇଛି। ନୀଳଗିରି ରକ୍ତ ଭଣ୍ଡାରରେ ରକ୍ତ ପୂର୍ଣ୍ଣ ହୋଇଯିବା ହେତୁ ବହୁ ପପୁଲୁ ପ୍ରେମୀ ଯୁବକମାନେ ରକ୍ତଦାନ କରିବାରୁ ବଞ୍ଚିତ ହୋଇ ମଧ୍ୟ ପପୁଲୁକୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ କଂଗ୍ରେସ ଉପସଭାପତି ସୁଧାର ରଞ୍ଜନ ମହାପାତ୍ର, ସମ୍ପାଦକ ଡମ୍ବରୁଧର ବେହେରା, ପୂର୍ବତନ ଜିଲ୍ଲା ଉପସଭାପତି ଆଦର୍ଶ ଗୌରବ ଦାସ, ଜିଲ୍ଲା ସମ୍ପାଦକ ସୁରେନ୍ଦ୍ର ନାୟକ, ଯଶବନ୍ତ ରାଉତ, ରଞ୍ଜିତ ପ୍ରଧାନ, କମଳ ପଣ୍ଡା, ଯଶବନ୍ତ ରାଉତ, ଶିବପ୍ରସାଦ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପନ୍ନ କଲେ। ଏଥିସହିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଓ ଯୁବ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜନ ଦାସ ଯୋଗଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ନୀଳଗିରିରୁ ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।